ପାଟଣା ବ୍ଲକ ଅନ୍ତର୍ଗତ ଯମୁନା ପଶି ପଞ୍ଚାୟତର କୋଡ଼ଖମଣ ଗ୍ରାମର ବାସିନ୍ଦା ଏବେ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ। ସ୍ୱାଧୀନତାର 70 ବର୍ଷ ପରେ ବି ଏହି ଗ୍ରାମରେ ପଡ଼ିନି ବିକାଶର ଛାଇ। ପ୍ରଶାସନର ସତେ ଯେମିତି ସାବତ ପୁଅ ପାଲଟିଛି ଏହି ଗ୍ରାମ। ଗ୍ରାମର ରାସ୍ତାଠାରୁ ଆରମ୍ଭ କରି ପିଇବା ପାଣି, ବିଦ୍ୟୁତ ସଂଯୋଗ ଆଦିରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ବସବାସ କରନ୍ତି ବିଭିନ୍ନ ଜାତିର 40ଟି ପରିବାରର 400ରୁ ଅଧିକ ଗ୍ରାମବାସୀ। ମାତ୍ର ଗ୍ରାମରେ ଲୋକେ ପିଇବା ପାଇଁ ପାଣି ଆଣିବାକୁ 2 କିଲୋମିଟର ଯାଆନ୍ତି। ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ନଳକୂପ, ଯେଉଁଥିରୁ ନାଲି ଲୌହଯୁକ୍ତ ପାଣି ବାହାରୁଥିବାରୁ ଅଭିଯୋଗ ହେଉଛି। ଏହି ସମସ୍ୟା ଗୁଡ଼ିକ ଠାରୁ ବିଦ୍ୟୁତ ସମସ୍ୟା ଆହୁରି ବଳିଯାଇଛି। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ଏହି ଗ୍ରାମରେ ସମସ୍ତଙ୍କ ପରିବାରକୁ ବିଦ୍ୟୁତ ଯୋଗାଇବା ପାଇଁ ଘରେ ଘରେ କାର୍ଯ୍ୟରତ ଠିକାଦାର ମିଟର ଲଗାଇଛନ୍ତି ଏବଂ ଗ୍ରାମର ସମସ୍ତଙ୍କଠାରୁ କିଛି କିଛି ଅର୍ଥ ମଧ୍ୟ ନେଇଛନ୍ତି, ଯାହା ଆଇନ ବିରୁଦ୍ଧ। ମାତ୍ର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ୍ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନସ୍କୋ କର୍ତ୍ତୃପକ୍ଷ, ବ୍ଲକ ଅଧିକାରୀ, ସ୍ଥାନୀୟ ବିଧାୟକ, ସାଂସଦଙ୍କ ପାଖକୁ ଦୌଡ଼ି ଦୌଡ଼ି ନାକେଦମ ହେଲେଣି ଗ୍ରାମବାସୀ। ମାତ୍ର କୌଣସି ସୁଫଳ ମିଳିପାରିନାହିଁ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ଆଗାମୀ ଦିନରେ ରାସ୍ତାରୋକ କରିବା ସହ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆମ ଗାଁରେ ବହୁତ ବର୍ଷରୁ ଇଲେକ୍ଟ୍ରିକ୍ ଲାଇନ୍ ପହଞ୍ଚି ପାରିନାହିଁ ଏବଂ ଚେଷ୍ଟା କରିବା ସତ୍ତ୍ୱେ 5 ବର୍ଷ ବିତିଗଲାଣି। ମିଟର ଖୁଣ୍ଟ ଆଉ ଲାଇନ୍ର ସବୁ ବକ୍ସ ଗୁଡ଼ା ସବୁ ଦେଇଛନ୍ତି, ଆଉ କୌଣସି ପଦକ୍ଷେପ ହେବ ନାହିଁ। ମଝିରେ ମଝିରେ ଆସିକିରି ସର୍ଭେ କଲେ, ତଥାପି ହେଇପାରୁନାହିଁ।
ପ୍ରଥମ କଥା ତ ସେମିତି କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆମ ସବ୍ ଡିଭିଜନ କି ସେକ୍ସନ ଅଫିସକୁ ଆସିପାରି ନାହିଁ ଏପର୍ଯ୍ୟନ୍ତ। 6 ମାସ ଭିତରେ କୋଡ଼ଖମଣରୁ କୌଣସି ଏମିତି ଅଭିଯୋଗ ଆସିନି। ତ ଏବେ ତ ବିପିଏଲ୍ କାମ ସବୁ ଚାଲିଛି, ଆଉ ଯଥାରୀତି ସବୁ ସରିଗଲାଣି। ଆଉ ତାଙ୍କର କିଛି ଏମିତି ଆପଣ କହୁଛନ୍ତି କି ଇନଷ୍ଟଲେସନ୍ ସରିଯାଇଛି, ତ ସେମାନେ ଆସି ଅଫିସ ଆସିକି ବୁଝନ୍ତୁ, ଆଉ ତାଙ୍କର ଉଚିତ ପଦକ୍ଷେପ ନିଆଯିବ।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।